ବନ୍ଧୁଗଣ, ଆସନ୍ତୁ ଆଜି ଜାଣିବା ପୁରୁଷମାନଙ୍କ ଜାତକରେ ଚତୁର୍ଥ ଘରର ଗ୍ରହ ଫଳ, କେଉଁ ଗ୍ରହ ଥିଲେ କେଉଁ ଫଳ ଦିଏ। ଦେଖନ୍ତୁ, ଏଠି ଗୋଟେ ପୁରୁଷ ଜାତକରେ ଦେଖିବେ ଏମିତି ଗୋଟେ କାଳଚକ୍ର ଲଗ୍ନର ଗୋଟେ ଅଛି ଚକ୍ର, ଛକି ଶୂନ ଭଳିଆ ଘର, ଗୋଟେ ଲ ଲେଖା ହେଇଥିବ, ସେଇଟା 1 ଘର। ତାପରେ 2 3 ଏମିତି ଲେଖା ହେଇଥିବ, ଏ ଧର 4 ଘର। ଏ ଚତୁର୍ଥ ସ୍ଥାନ, ଏ ଜାଗାରେ 4 ପଡ଼ିପାରେ, ଏ ଜାଗାରେ ପଡ଼ିପାରେ, ଯେଉଁ ଜାଗାରେ 4 ପଡ଼ିଥାଉ, ସେ 4 ଲେଖା ହେଇଥିବା ଘରରେ ହେଉଛି ଚତୁର୍ଥ ଭାବ ହେଉଛି ଚତୁର୍ଥ ଯେଉଁ ଲେଖା ହେଇଥିବ ସେଇଟା ହେଉଛି ବନ୍ଧୁ ଆଉ କୁଟୁମ୍ବଙ୍କ ସ୍ଥାନ। ସେ 4 ଜାଗାରେ ଯେଉଁ ଗ୍ରହ ଥବ, କେଉଁ ଗ୍ରହ ଥିଲେ କେଉଁ ଫଳ ଦେବ, ଆସନ୍ତୁ ଆଜି ଜାଣିବା। ଏଇଟା ପୁରୁଷ ଜାତକ ପାଇଁ। ପୁରୁଷ ଜାତକରେ ଯଦି ଚତୁର୍ଥ ଘରେ ରବି ଥବ ତାହେଲେ ସେ ଦୁଃଖୀ ହେବ, ମାନେ ଦୁଃଖୀଟା କୁଟୁମ୍ବମାନଙ୍କ ଯୋଗୁଁ, ବନ୍ଧୁ କୁଟୁମ୍ବ ଯୋଗୁଁ ହେବାର ସମ୍ଭାବନା ଥାଏ। ଯଦି ପୁରୁଷ ଜାତକରେ ଚତୁର୍ଥ ଘରେ ଚନ୍ଦ୍ର ଥବ ତାହେଲେ ଶ୍ରଦ୍ଧାଳୁ ହେବ, ବିଭିନ୍ନ ଠାକୁରଙ୍କ ପାଖରେ ଶ୍ରଦ୍ଧା ରହିବ। ଆଉ ଯଦି ମଙ୍ଗଳ ଥବ ଚତୁର୍ଥ ଘରେ ତାହେଲେ ଦୁଃଖୀ ରହିବ। ଯଦି ବୁଧ, ଗୁରୁ, ଶୁକ୍ର ଏଗୁଡ଼ାକ ଥବ ଚତୁର୍ଥ ଘରେ ପୁରୁଷର, ତାହେଲେ ସେମାନେ ସୁଖୀ ରହିବେ। ଯଦି ଶନି ଥବ ତାହେଲେ ଦୁଃଖୀ ରହିବେ। ଯଦି ଚତୁର୍ଥ ଘରେ ରାହୁ ଥବ ତାହେଲେ ଅନାଥ ହେବ, ମାନେ ବାପା ମା ଛେଉଣ୍ଡ ହେଇପାରେ। ଆଉ ଯଦି କେତୁ ଥବ ତାହେଲେ ଦୁଃଖୀ ହେବ। ବନ୍ଧୁଗଣ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।